ଓଡ଼ିଶା ରାଜ୍ୟ ଲ କମିଶନଙ୍କ ପ୍ରଥମ ବୈଠକ ତୋଷାଳୀ ଭବନସ୍ଥିତ କମିଶନଙ୍କ କାର୍ଯ୍ୟାଳୟରେ ବସିଥିଲା ବୈଠକ। ଲ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ତଥା ପଦାଧିକାରୀ ସଦସ୍ୟ ମାନସ ରଞ୍ଜନ ବାରିକ, ପ୍ରଫେସର ଲଳିତ କୁମାର ଦେବ, ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରସାଦ ମିଶ୍ର ଓ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ ବୈଠକରେ ପାଞ୍ଚଟି କାର୍ଯ୍ୟସୂଚୀ ଉପରେ ଆଲୋଚନା କରାଯାଇଥିଲା, ଯେଉଁଥିରେ କମିଶନର ଲୋଗୋ ଓ ଇମେଲ୍ ଆଇଡି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉନ୍ମୋଚିତ ହୋଇଥିଲା। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରହଣ କରିବାକୁ ଆବଶ୍ୟକୀୟ ଆଇନଗତ ଦିଗଗୁଡ଼ିକ ଉପରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ଆଇନ ବିଭାଗ ଦ୍ୱାରା 2016 ମାର୍ଚ୍ଚ 16ର ରିଜଲ୍ୟୁସନ ଅନୁଯାୟୀ ଲ କମିଶନଙ୍କ ସବ୍ କମିଟିରେ ପ୍ରଫେସର ଲଳିତ କୁମାର ଦେବ, ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରସାଦ ମିଶ୍ର ଏବଂ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ରଙ୍କ ନିଯୁକ୍ତିକୁ ଅନୁମୋଦନ ହୋଇଥିଲା। ଆଇନଗତ ଦିଗରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବା, ସୁପାରିଶ କରିବା ଓ ଯୋଗାଯୋଗ କରିବା ପାଇଁ ଆଜିର ଏହି ବୈଠକରେ ଲ କମିଶନଙ୍କ ସଚିବକୁ କ୍ଷମତା ପ୍ରଦାନ କରାଯାଇଛି।
ପ୍ରଥମ କାର୍ଯ୍ୟ କମିଶନର ଆଜି ଲୋଗୋ ରିଲିଜ୍ କଲା। ଦେନ୍ ଦ୍ୱିତୀୟ କାମ କାର୍ଯ୍ୟ ହିସାବରେ କମିଶନ ତାଙ୍କର ମେଲ୍ ଆଇଡି ରିଲିଜ୍ କଲା। ମେଲ୍ ଆଇଡି ରିଲିଜ୍ର ଉଦ୍ଦେଶ୍ୟ ହେଉଛି, କୋଟି କୋଟି ଜନସାଧାରଣ ଅଛନ୍ତି, ଆଂସିୟସ୍ ହେଇକି ଅଛନ୍ତି ଯେ ଲ କମିଶନ ଜରିଆରେ କିଛି ଗୋଟେ କାର୍ଯ୍ୟ ତାଙ୍କର କରିବେ, ଲ କମିଶନକୁ କାର୍ଯ୍ୟକ୍ଷମ ପ୍ରକୃତରେ ସେଇମାନେ କରେଇବେ। ତେଣୁ ଏଇ ଆଇଡି ଜରିଆରେ ଲୋକଙ୍କୁ, ସର୍ବସାଧାରଣ ଜନସାଧାରଣଙ୍କୁ ଅନୁରୋଧ, ଯାହାର ଲିଗାଲ ଆସ୍ପେକ୍ଟ କିଛି ଅଛି, ପରିବର୍ତ୍ତନ ଆମେଣ୍ଡମେଣ୍ଟର ହଉ କି ନୂଆ ଲ ଆଣିବାର ହଉ କିମ୍ବା କିଛି ଲ ଖରାପ ଅଛି ତାକୁ କାଢ଼ିଦେବା ପାଇଁ ହଉ, ଏଥର ଏମାନଙ୍କ ପାଇଁ ବର୍ତ୍ତମାନ ଏଇ ଆଇଡି ଆଭେଲେବୁଲ୍ ହେଲା। ଯେ କେହି ଚାହିଁବେ ଲ କମିଶନକୁ ତାଙ୍କର ଦରଖାସ୍ତ ଉପସ୍ଥାପନା କରିପାରିବେ ଆଇଡି ଜରିଆରେ। ଆଜିକାଲି ଆଉ ଚିଠି ଲେଖିବାର ଆବଶ୍ୟକ ନାହିଁ। ମେଲ୍ ଆଇଡ଼ିରେ ଦେଲେ ଆମେ ଲ କମିଶନ ଆମେ ତାକୁ ତର୍ଜମା କରିବୁ, ତାର ଯାହା ପରିଣାମ ଆସିବ ଆମେ ସରକାରଙ୍କୁ ଅନୁମୋଦନ କରିବୁ।